ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆଜି ଆମେ ଗରମ ମସଲା କେନ୍ତା ତିଆରି କରାଯାଏସି ସେ ବିଷୟରେ ଜାଣମା। ମୁଇଁ ଆଗରୁ ଆପଣ ସମସ୍ତଙ୍କ ସହିତ ସବୁ ଭିଡ଼ିଓ ଗୁଡ଼ାକ ସେୟାର କରିଛେ, ଆଉ ଯେତ୍କି ବି ରେସିପି ମୋର ତିଆରି ହେସି ସବୁ ଜାଗାରେ ଗରମ ମସଲା ପଡ଼୍ସି ଯେନ୍ ତୁନ୍ ତରକାରୀରେ। ଆଉ ଏ ଗରମ ମସଲା କାଣା ଆଉ କେନ୍ କେନ୍ ସାମଗ୍ରୀକେ ନେଇକି ତିଆରି ହେସି, ଆସନ୍ତୁ ଦେଖମା। ଏଟା ହେଲା ଜିରା ନେଇଯାଇଛେ, ଜିରା 1 କିଲୋ ଅଛେ ଆଉ ଧନିଆ 1 କିଲୋ ଅଛେ। ପହଲା ଏମାନକେ ସବୁ ମୁଇଁ ଶୁଖେଇ ନେଇଛେ ଖରାରେ। ଆଉ ଏଇଟା ସବୁ ସାମଗ୍ରୀ: ଜାଇଫୁଲ, ବଡ଼ ଇଲାଇଚି, ଡାଲଚିନି, ଇଲାଇଚି, ଲବଙ୍ଗ, ଗୋଲମରିଚ, ଆଉ ଏଇଟା ଗୋଟେ କାଣା କହେସନ୍ ଏଇ ଜଗଲ ଟାଇପ୍ର, ଏଇଟା ବି ଆଇସି, ତେଜପତ୍ର। ତାପରେ ଏଇଟା କହେସନ୍ ଗୋଟେ ପୁସ୍ତକ ଦାନା। ଆଉ ଇଲାଇଚି ଗୁଣ୍ଡ ଯେହେତୁ ମୋର୍ ପାଖେ ଅଛି ଅଧିକା, ମୁଇଁ କମ୍ ଛୋଟ ଇଲାଇଚି ନେଇଯାଇଛେ। ଆଉ କସୁରୀ ମେଥି ବି ଆଡ଼୍ କରିପାରିବେ। ଏସବୁ ସାମଗ୍ରୀକେ ଆମେ ଖରାରେ ଭଲ ଭାବେ ଟିକେ ଶୁଖେଇ ନେମା ଦିନଟେ। ଶୁଖି ସାରିଲା ପରେ ଆମେ ତାକେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେମା। ଭଜା ଯାଇଥିବା ମସଲାର ଗୁଣ୍ଡର ବାସ୍ନା ବହୁତ ଭଲ ଲାଗ୍ସି ଆଉ ଟେଷ୍ଟ ବି ବଢ଼ିଯାଏସି। ହେନ୍ତାକରି ଆମେ ଜିରା, ଧନିଆ, ତେଜପତ୍ର, ଡାଲଚିନି ଯେତ୍କି ସବୁ ସାମଗ୍ରୀ ଆମର ପାଖେ ଅଛେ ସେସବୁକେ ଭାଜି ନେମା। ଭଜା ହେଇସାରିଲା ପରେ ଗୋଟେ ଜାଗାରେ କାଢ଼ି ନେମା। ମିଡ଼ିୟମ୍ ଭାଜ୍ମା, ଯେନ୍ତା ଭଜାଟା ବେଶୀ ଅଧିକା ନାଇଁ ହେଇଯିବା କି କଞ୍ଚା ନାଇଁ ରହିବା। ତାପରେ ସବୁ ଭାଜିଲା ଜିନିଷ୍କେ ଗୋଟେ ଜାଗାରେ ମିଶେଇକିରି ଆମେ ରଖିନେମା। ଆପଣମାନେ ଜାଗାରେ ଆଉ ନିଜର ପସନ୍ଦ ହିସାବରେ ଆଉ କିଛି ବି ଶୁଖା ମସଲା ଆଡ଼୍ କରବାକେ ଚାହୁଁଥିଲେ କରିପାରିବେ। ଆଉ ଏଇଟା କେବଳ ଗରମ ମସଲା ଯେହେତୁ ଏନେ ଆଉ କିଛି ମୁଇଁ ନେଇ ମିଶେ, ଯେନ୍ତାକି କିଛି ଲୋକ ଲଙ୍କା ବି ମିଶାସନ୍ ଏ ଜାଗାରେ, କିନ୍ତୁ ଲଙ୍କା ଗୁଣ୍ଡ ମୁଇଁ ଏକ୍ସଟ୍ରା ତିଆରି କରସି। ଆଉ ବହୁତ ଲୋକ ପଚାରି ବି ଥିଲେ ଯେ ଗରମ ମସଲା କେନ୍ତା ତିଆରି ହେସି ଆଉ ଗରମ ମସଲା କେନ୍ତା ବନଉଛ ଘରେ, ହୋମମେଡ଼୍ ଗରମ ମସଲାର ଟେଷ୍ଟ ଆଉ ବାସ୍ନାଟା ବହୁତ ଭଲ ଲାଗ୍ସି ପଚାରିଥିଲେ। ଆଉ ସେମାନଙ୍କର କଥା ରଖବାର୍ ଲାଗି ମୁଇଁ ଆଜି ଭିଡ଼ିଓଟି ସେୟାର କରୁଛେ। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟ ସେୟାର ନିହାତି ଭାବେ କରିବେ। ଆଉ ଏ ବିଷୟରେ ଅଧିକ କିଛି ଜାଣିବାକେ ଚାହୁଁଥିଲେ ମଧ୍ୟ କମେଣ୍ଟରେ ପଚାରି ପାରିବେ। ସବୁତକ ମସଲା ଆମର ଭଜା ସରିଗଲା। ତାପରେ ଆମେ ସବୁକେ ମିଶେଇ ନେମା। ମିଶେଇକରି ପୁରା ଥଣ୍ଡା ହେବା ଲାଗି ଘଣ୍ଟେ ପାଖାପାଖି ଛାଡ଼ିନେମା। ଆଉ ଯେତେବେଳେ ବି ଆମେ ଗ୍ରାଇଣ୍ଡିଙ୍ଗ କର୍ମା, ଥଣ୍ଡା ହେଇ ସାରିଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କର୍ମା। ସବୁତକ ମସଲା ଆମର ଥଣ୍ଡା ହେଇଗଲା। ମୁଇଁ ତାକେ ତିନିଟା ଜାଗାରେ ଭାଗ କରି ନେଇଥିଲି ଜଲ୍ଦି ଥଣ୍ଡା ହେବାର୍ ଲାଗି। ଆଉ ଥଣ୍ଡା ହେଇସାରିଲା ପରେ ଆମେ ତାକେ ଗ୍ରାଇଣ୍ଡର କରିନେମା। ଦେଖ କେତେ ସୁନ୍ଦର ଭାବେ ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ତାକେ ଗୋଟେ ଚାଳୁଣି ସାହାଯ୍ୟରେ ଚଲେଇ ନେମା, ଯାହାଦ୍ୱାରା ଖଦଡ଼ା ଅଂଶ ରହିଯିବ ଆଉ ପୁରା ସ୍ମୁଥ୍ ଗୁଣ୍ଡ ତଳେ ରହିଯିବ। ଆଉ ସେ ଖଦଡ଼ାଟାକେ ଆମେ ଫେର୍ ଥରେ ଗ୍ରାଇଣ୍ଡର କର୍ମା ଆଉ ଫେର୍ ଥରେ ଚଲେଇଦେମା। ଯେହେତୁ ଦିନ ବେଲେ ଆମର ସମୟ ଅଭାବ, ମୁଇଁ କାମଟା ରାତିରେ କରିନେଉଛେ। 4ଟା ବେଳେ ଭାଜି ଭୁଜା କରି ରଖିଦେଇଥିଲି। ସବୁ ଛୁଆ ପିଲା ଖାଇସାରିଲା ପରେ, ଖାନା ପିନା ଆମର ସରିଲା ପରେ ଆମର ଘର କାମ ସରେଇଦେଲି। ଆଉ ସରିଲା ପରେ ମୁଇଁ ମସଲା ଗୁଣ୍ଡ କୁଟା ଆରମ୍ଭ କରିଦେଇଛେ। ବର୍ତ୍ତମାନ ସମୟଟା ହେଇଛେ 10:40, ଆଉ ଏଇଟା ସରିଯିବା 12ଟା ଭିତରେ। ଆଉ ସବୁତକ ଗୁଣ୍ଡ ଆମର ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ତାକେ ଯେହେତୁ ମୁଇଁ ବେଶୀ କ୍ୱାଣ୍ଟିଟିର ଏକା ସାଙ୍ଗେ ତିଆରି କରିଦେଇଛେ, ଆଉ ଏଇଟା ବର୍ଷଟେ ଉପରେ ହେଇଯାଏସି, ଆଉ ସେଥିଲାଗି ମୁଇଁ ବେଶୀ ଦିନ ଷ୍ଟୋର୍ କରବାର୍ ଲାଗି ଗୋଟେ ଜରି ଦେଇଦେଇଛେ ଡବା ଉପରେ। ଗୋଟେ ଏୟାର ଟାଇଟ୍ ଡବା ନେମା ଆଉ ତାର ଭିତରେ ଗୋଟେ ଜରି ଦେଇଦେମା, ବେଶୀ ଦିନ ଷ୍ଟୋର୍ କରିକି ରଖବାର୍ ଜାଗାରେ। ଆଉ ସବୁତକ ଭରିଦେମା। ତାପରେ ଜରିରେ ଆମେ ଗଣ୍ଠି ପକେଇକିରି ଏୟାର ଟାଇଟ୍ ଡବାଟାରେ ଭଲକିରି ରଖିଦେମା। ଏଇଟା ବର୍ଷେ 2 ବର୍ଷ ରହିଲେ ବି କିଛି ଅସୁବିଧା ନାଇଁ ହୁଏ ଆଉ ଆମେ ଖାଇପାର୍ମା। ପୂଜା ପାଠ, ହବିଷ, ଉପାସ, ବ୍ରତ ସବୁ ଜାଗାରେ ଆମେ ୟୁଜ୍ କରିପାର୍ମା, ଯେହେତୁ ଏଠି କିଛି ପିଆଜ ରସୁଣ ଏନ୍ତା ଜିନିଷ୍ ନାଇଁ ମିକ୍ସ। ଆଉ ରଖିଦେମା ଷ୍ଟୋର୍ କରି। ଆଉ ତାପରେ ମୁଇଁ ଡେଲି ୟୁଜ୍ କରବାର୍ ଲାଗି ଗୋଟେ ଛୋଟ ଡବାରେ ନେଇଯାଉଛେ ମସଲା।